ଆସନ୍ତାକାଲି ପବିତ୍ର ଅଁଳା ନବମୀ ତଥା ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରେ ଏହି ଦୁର୍ଲଭ ପାଦ ଦର୍ଶନର ସୌଭାଗ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାକ୍ଷିଗୋପାଳସ୍ଥିତ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନର ସୌଭାଗ୍ୟ ମିଳିଥାଏ। ଏହି ଦିନ ମା ଓଡ଼ିଆଣୀ ବା ଶ୍ରୀକୃଷ୍ଣ ନଟବର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷକ ମଧ୍ୟରେ ଥରେ ମାତ୍ର ଭକ୍ତମାନେ ଏହି ଦର୍ଶନର ସୌଭାଗ୍ୟ ପାଇଥାନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଜିଲ୍ଲାପାଳ ଏନେଇ ସମୀକ୍ଷା କରିଥିବା ବେଳେ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥାକୁ ନଜରରେ ରଖାଯାଇଛି। କୌଣସି ଅଘଟଣକୁ ଏଡ଼ାଇବାକୁ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି।
ସାକ୍ଷିଗୋପାଳରେ ଏକ ବଡ଼ ଫେଷ୍ଟିଭାଲ ହୁଏ और ଅକେଜନରେ ଆମର ଦୋ ଲେଭେଲର ମିଟିଂ ହେଇଛି। ଫାର୍ଷ୍ଟ ADM କରିଥିଲେ, ଦେନ୍ SP ବି ଯାଇକି ରିଭ୍ୟୁ କରିଥିଲେ। ଆଜି ଆମର SP ର ଯିବାର ଅଛି। ଆମେ we will take all possible arrangement review and make arrangement is on job and I am sure ସମସ୍ତଙ୍କର ସହଯୋଗରୁ ଏକ ଭଲ ଫେଷ୍ଟିଭାଲ ଆମେ ପାଳିପାରିବୁ।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ବାଦୀରେ ପୋଲିସ ବ୍ୟବସ୍ଥା କରାହେଇଛି। ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତା ବ୍ୟତୀତ ଅଫିସରମାନେ ମଧ୍ୟ ମୁତୟନ ହେବେ। ଟ୍ରାଫିକ୍ ଆମର ମେଜର କନସର୍ନ ରହିବ। ବିଗତ ବର୍ଷମାନଙ୍କ ଭଳିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। PWD ତରଫରୁ ବ୍ୟାରିକେଡ଼ିଂ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଆମେ ଆଉ ଥରେ ଯାଇକି ତାକୁ ଦେଖିବୁ। ସ୍ପେସିଫିକ୍ ଦ୍ୱାର ଦେଇକି ସେମାନେ ପଶିବେ ଏବଂ ସ୍ପେସିଫିକ୍ ଦ୍ୱାର ଦେଇକି ସେମାନେ ବାହାରିବେ।
ଗତବର୍ଷ ଦର୍ଶନ ବ୍ୟବସ୍ଥାକୁ ନେଇ ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ପ୍ରଶାସନ ସୁରୁଖୁରୁରେ ଯାତ୍ରା ସମ୍ପନ୍ନ କରିବାକୁ ନିଷ୍ପତ୍ତି ନେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.